Goudshuda Panchayat Nodal High School, district Deogarh. ଇଏ ହେଲା ଗାର୍ଲସ ଟଏଲେଟ୍। ଆମ୍ ବଗିଚା ସହ ପଛପଟ ବିଲ୍ଡିଂର ଦୃଶ୍ୟ, ଯାହାକି ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ, ବାଉଣ୍ଡ୍ରି ୱାଲ୍ ପରିବେଷ୍ଟିତ। ଏ ବର୍ଷ ନୂଆ କରି ଆରମ୍ଭ କରାଯାଇଥିବା ଫୁଲ ବଗିଚା, ତାକୁ ଗୋଲାପ ବଗିଚାର ଦୃଶ୍ୟ ଦିଆଯିବ। ବା ସାର୍ ବାସୁଦେବ ସୁଧରଦେବ କକ୍ଷ ଏବଂ ବୀର ସୁରେନ୍ଦ୍ର ସାଏ କକ୍ଷ, ଯାହାକି ଗୋଟେ ଲଙ୍ଗ ହଲ୍, ପୂଜା ପର୍ବ ସଭା ସମିତି କରାଯାଏ। କଦଳୀ ବଗିଚା, ପାଣି ଟେପ୍, ଆଗପଟେ ପାଞ୍ଚଟି, ପଛପଟେ ପାଞ୍ଚଟି। ପିଲାଙ୍କ ପାଇଁ ହାତ ଧୋଇବା ପାଇଁ ପିଇବା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏବଂ ବାହାରକୁ ଗଲାବେଳେ ରାଇଟ୍ ସାଇଡ଼୍ରେ ସାଇକେଲ ଷ୍ଟାଣ୍ଡ ଅଛି। ଏମିତି ଭାବେ ଗୌଡ଼ସୁଡ଼ା ପଞ୍ଚାୟତ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ପରିବେଶ ଏବଂ ଚାରିପଟେ ବିଭିନ୍ନ ବଣ ଜଙ୍ଗଲ ଘେରା, ଶାଳବଣ ପରିବେଷ୍ଟିତ ଏହି ବିଦ୍ୟାଳୟଟି। ଧନ୍ୟବାଦ। Welcome to Goudshuda Panchayat Nodal High School. ଇଏ ସ୍କୁଲର ଗେଟ୍। ସାମ୍ନାରେ ଗୌଡ଼ସୁଡ଼ା ପଞ୍ଚାୟତ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ଷ୍ଟାଫ୍ କମନ୍ ରୁମ୍। ଏଇ ଆଡ଼ିସନାଲ୍ କ୍ଲାସ୍ ରୁମ୍, ଯାହାକି ସାଇନ୍ସ ଲାବୋରେଟୋରୀ ହିସାବରେ ବ୍ୟବହାର କରାଯାଉଛି। ତାପରେ ଇଏ ହେଲା କିଚେନ୍ ସେଡ୍, ନଳକୂଅରେ ପମ୍ପ ଫିଟିଂ ହେଇଛି, ଟଏଲେଟ୍, ଗାର୍ଲସ ଟଏଲେଟ୍ ଏଇଟା। ତାପରେ ICT lab, computer class. ଏବଂ ଏଇପଟ ବିଲ୍ଡିଂରେ ଲାଇବ୍ରେରୀ ହଲ୍।
କରୋନା ସମୟରେ ୱେଟିଂ ସେଡ଼୍ ହିସାବରେ ଗୋଟେ ରୁମ୍କୁ ବ୍ୟବହାର କରାଯାଉଥିଲା। କର୍ଣ୍ଣର ରୁମ୍ଟି କ୍ଲାସ୍ 6 CV Raman କକ୍ଷ, ନେହେରୁ କକ୍ଷ କ୍ଲାସ୍ 7, ତା ସହିତ କାର୍ଯ୍ୟାଳୟ office room, staff information board, ପ୍ରଧାନ ଶିକ୍ଷକ chamber, student information board, enrolment figure, Abdul Kalam କକ୍ଷ କ୍ଲାସ୍ 10, ମହାତ୍ମା ଗାନ୍ଧୀ କକ୍ଷ କ୍ଲାସ୍ 9, ଗଙ୍ଗାଧର ମେହେର କକ୍ଷ କ୍ଲାସ୍ 8। ସ୍କୁଲ ବିଲ୍ଡିଂର ପଛପଟେ ଇଏ ହେଲା ବଏଜ୍ ଟଏଲେଟ୍ ଏବଂ ଇଏ ସ୍କୁଲ ବିଲ୍ଡିଂର ପଛପଟର ଦୃଶ୍ୟ। ସୁନ୍ଦର